ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶଂସା କରିବା ପଡ଼ିଲା ମହଙ୍ଗା। ସମାଜବାଦୀ ପାର୍ଟିର ଅସନ୍ତୁଷ୍ଟ ବିଧାୟକ ପୂଜା ପାଲଙ୍କୁ ଦଳରୁ ବାହାର ରାସ୍ତା ଦେଖାଇଲେ ଅଖିଳେଶ ଯାଦବ। ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବାହାର କରିଛି। ଜାଣି ରଖିବା ଉଚିତ ଯେ ଗୋଟିଏ ଦିନ ତଳେ ଉତ୍ତରପ୍ରଦେଶ ବିଧାନସଭାରେ ଭିଜନ ଡକ୍ୟୁମେଣ୍ଟ 2047କୁ ନେଇ ମାରାଥନ ଚର୍ଚ୍ଚା ଚାଲିଥିଲା। ଆଉ ଏହି ଚର୍ଚ୍ଚାରେ ସମାଜବାଦୀ ପାର୍ଟିର ବିଧାୟକ ପୂଜା ପାଲ ଭାଗ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଖୋଲାଖୋଲି ଭାବରେ ପ୍ରଶଂସା କରିଥିଲେ, ଯାହାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଜଣେ ସମାଜବାଦୀ ପାର୍ଟିର ବିଧାୟକ ହୋଇ ବି ସେ ଯୋଗୀଙ୍କୁ ପ୍ରଶଂସା କରିବା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ସେ କହିଥିଲେ ଯେ ସମସ୍ତେ ଜାଣିଛନ୍ତି ତାଙ୍କ ସ୍ୱାମୀଙ୍କର ହତ୍ୟା କିଏ କରିଥିଲା। ହେଲେ ଏଭଳି ଏକ କଠିନ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ କଥା ଶୁଣିଥିଲେ ଆଉ ତାଙ୍କୁ ନ୍ୟାୟ ଦେଇଥିଲେ, ଯେଉଁଥିପାଇଁ ସେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ଏଥିସହ ପ୍ରୟାଗରାଜର ଅନେକ ମହିଳା ଯୋଗୀଙ୍କ ପାଇଁ ନ୍ୟାୟ ପାଇଥିଲେ ବୋଲି ବିଧାନସଭାରେ କହିଥିଲେ ସମାଜବାଦୀ ପାର୍ଟିର ବିଧାୟକ, ଯାହାକୁ ନେଇ ସରଗରମ ହୋଇଥିଲା ୟୁପି ରାଜନୀତି। ଆଉ ଏହାପରେ ସମାଜବାଦୀ ଦଳ ତାକୁ ବାହାରର ରାସ୍ତା ଦେଖାଇଛି। ସମାଜବାଦୀ ପାର୍ଟିର ଅସନ୍ତୁଷ୍ଟ ନେତାଙ୍କ ଭିତରୁ ଜଣେ ହେଲେ ପୂଜା ପାଲ। ୟୁପିରେ ହୋଇଥିବା ରାଜ୍ୟସଭା ନିର୍ବାଚନ ବେଳେ ସେ କ୍ରସ୍ ଭୋଟିଂ ମଧ୍ୟ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।